ପ୍ରବଳ ବର୍ଷା ଚେତାବନୀ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ମୌସୁମୀ ଆଗମନ ସହିତ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଆଗାମୀ 24 ଘଣ୍ଟାରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ସେପଟେ ଭାରତବର୍ଷର କିଛି ଚିତ୍ର ଉପରେ ନଜର ପକାଇବା। ଆସାମ ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜନଜୀବନ ପ୍ରଭାବିତ ହେବାରେ ଲାଗିଛି। ଆସାମରେ ପ୍ରବଳ ବର୍ଷା ହେଉଛି। ତେବେ ଆସିଥିବା ବନ୍ୟାରେ ଜଣଙ୍କର ମୃତ୍ୟୁ ଘଟିଛି। 5 ଲକ୍ଷ ଲୋକ ପାଖାପାଖି ପ୍ରଭାବିତ ହୋଇଛନ୍ତି। ବହୁ ଲୋକେ ଏବେ ବି ବନ୍ୟା ଘେରରେ ଫସି ଅଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ରହ୍ମପୁତ୍ର ସମେତ ଆହୁରି ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜ୍ୟର ବଜାଲି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଜଳଘେରରେ ଅଛି। ଆଇଏମ୍ଡିର ସୂଚନା ଅନୁଯାୟୀ ଆସାମରେ ଆଗାମୀ କିଛି ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ନଦୀଗୁଡ଼ିକର ଜଳସ୍ତର ଆହୁରି ବଢ଼ିବ। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ପ୍ରବଳ ଖରା ପରେ ପ୍ରବଳ ବର୍ଷାକୁ ଆମେ ସାମ୍ନା କରୁଛେ। ସାର୍, ଓଡ଼ିଶା ଚିତ୍ର ଯଦି ଦେଖିବା ତାହେଲେ ଆସନ୍ତାକାଲି କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ୱାର୍ଣ୍ଣିଂ ଅଛି।
ନମସ୍କାର। ହଁ, ବର୍ତ୍ତମାନ ଆମେ ଗୋଟେ ସକ୍ରିୟ ମନସୁନ ଏନଭାରମେଣ୍ଟରେ ଅଛୁ, ପରିବେଶରେ ଅଛୁ। ଆଉ ଆଜି କାଲିଠୁ ବର୍ଷା ଯୋଉ ଷ୍ଟାର୍ଟ ହେଇଛି 22 ତାରିଖରୁ, ସେ ବର୍ଷା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଓଡ଼ିଶାର ସମସ୍ତ ଅଞ୍ଚଳ ଭଲ ବର୍ଷା ପାଇବେ, ଗୋଟେ ବିକ୍ଷିପ୍ତ ବର୍ଷା ପାଇବେ। କାଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାର ଟିକେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ତାପରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହବ, ସେ ଘୂର୍ଣ୍ଣିବଳୟ ଟିକେ ଘନୀଭୂତ ହବ, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବଢିବ। ଆଉ ସେଇଟା 24, 25, 26 3 ଦିନ ରହିବ। ଆଉ ତାପରେ ଏଇ ଯୋଉ ଏପିସୋଡ ସରିବ, ପୁଣି ଲାଗୁଛି ଜୁଲାଇ 1 କି 2ରୁ ପୁଣି ସେକେଣ୍ଡ ଏପିସୋଡ ଆରମ୍ଭ ହବ। ତେଣୁ ପ୍ରଥମ 22 ଆପଣ ନେଇକି ଚାଲନ୍ତୁ, 22ରୁ ଯୋଉ 24 ପିରିୟଡ ରହିବ, ଆମର ଦକ୍ଷିଣ ଆଭ୍ୟନ୍ତରୀଣ, ଦକ୍ଷିଣ ଉପକୂଳ, ଆଜି ଲାଗୁଛି ଗଞ୍ଜାମ ବହୁତ ବର୍ଷା ପାଇବ, ଏଇ ସବୁ ବର୍ଷା ପାଇବେ। ପୁଣି ଯଦି 24, 25, 26 ଆକଳନ ନବା, ଆମର ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ପାଇବ। ତେଣୁ ଓଭରଅଲ ଓଡ଼ିଶାର ଅଧିକ ସମସ୍ତ ଡିଷ୍ଟ୍ରିକ୍ଟ ମୁଁ କହିବି ଗୋଟେ ଭଲ ବର୍ଷା ପାଇବେ। ଆଉ ପୁଣି ଜୁଲାଇ 2ରୁ ନେକ୍ସଟ ଏପିସୋଡ ଆରମ୍ଭ ହବ। ତେଣୁ ଆଉ 2 ହପ୍ତା ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଗୋଟେ ଭଲ ବର୍ଷା ଓଡ଼ିଶା ଲାଗୁଛି।
ସେ ମୌସୁମୀର ଗୋଟେ ଭଲ ପ୍ରଭାବ କି ଇଏ?
ଆଜ୍ଞା।
ଏ ବର୍ଷାର ପରିମାଣ?
କଣ ହୁଏ ଆମେ ଆଜ୍ଞା, ପରିମାଣ ଗୋଟେ ଜିନିଷ, ଆଉ ଗୋଟେ ହେଲା ଇଣ୍ଟେନ୍ସ ବର୍ଷା ନାହିଁ, କିନ୍ତୁ ଗୋଟେ ବିକ୍ଷିପ୍ତ ବର୍ଷା ହଉଛି, ସମସ୍ତ ଅଞ୍ଚଳକୁ ଡିଷ୍ଟ୍ରିବ୍ୟୁସନ ଦଉଛି। ଆଉ ଏ ବର୍ଷାଟା ଓଡ଼ିଶା ସହିତ କେନ୍ଦ୍ରୀୟ ଭାରତ ଆଡେ ବି ଅଗ୍ରସର ହଉଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ ଏଇସବୁ ଅଞ୍ଚଳକୁ ଦବ। ତେଣୁ ଇଏ ଗୋଟେ କେନ୍ଦ୍ରୀୟ ଭାରତ ପାଇଁ ବି ଗୋଟେ ଭଲ ସୂଚନା। ଯଦିଓ ଅଧିକା ବର୍ଷା ନାହିଁ, କିନ୍ତୁ ଗୋଟେ ଚାଷ ଉପଯୋଗୀ ବର୍ଷା ଆଉ କଣ୍ଟିନ୍ୟୁଅସ ବର୍ଷା। ଆପଣ ଦେଖିବେ 22 ତାରିଖରୁ କ୍ଲାଉଡି କଣ୍ଡିସନ, ବାଦଲ ଆକାଶରେ ଅଛି, ସେ ରହିବ 27 ତାରିଖ ପରେ। 27 ତାରିଖ ପରେ କ୍ଲିୟର କଣ୍ଡିସନ ଟିକେ ଆସିବ। ତେଣୁ ଗୋଟେ ବିକ୍ଷିପ୍ତ ବର୍ଷା ଆଉ ମାନେ ୱେଲ ଡିଷ୍ଟ୍ରିବ୍ୟୁଟେଡ ବର୍ଷା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ଜୁଲାଇ ମାସ
ହିଟ୍ ୱେଭ୍ ପରେ ଇଏ ପ୍ରଥମ ଇଏ ବଡ଼ ବର୍ଷା ବା ଭଲ ବର୍ଷା ଆମେ ଦେଖୁଛୁ ସାର୍। ସେ ପ୍ରଭାବରେ କୌଣସି ପ୍ରକାର ବର୍ଷାର ପ୍ରଭାବିତ ହେବାର ଆଶଙ୍କା ଥାଏ କି ନା ସାର୍, ମୌସୁମୀ ଆସିଲେ ଏଭଳି ହିଟ୍ ୱେଭ୍ ପରେ ମଧ୍ୟ କୌଣସି ଫରକ ପଡ଼େନି ଯେ ଚଳିତ ଥର ଆମେ ଭଲ ବର୍ଷା ଦେଖୁଛୁ ଆରମ୍ଭରୁ?
ହଁ, ଗୋଟେ ଜିନିଷ ଆପଣ ଯଦିଓ ହିଟ୍ ୱେଭ୍ ରହିଲା ଆମର ଫେବୃଆରୀ ମାସ, ଏପ୍ରିଲ ମାସ, ପୁଣି ମେ ମାସ, ମେ ଜଷ୍ଟ ଯୋଉ ଲାଷ୍ଟ ଏପିସୋଡ ମେ 15ରୁ ଜୁନ 18 19 ପର୍ଯ୍ୟନ୍ତ ଚାଲିଲା, ପର୍ଟିକୁଲାର ଯୋଉ ଲାଷ୍ଟ 4-5 ଦିନ ବହୁତ ଇଣ୍ଟେନ୍ସ ରହିଲା। କିନ୍ତୁ ଏଥର ଗୋଟେ ଜିନିଷ ମିଳୁଛି ଯେ ପ୍ରଶାନ୍ତ ମହାସାଗର ଯଦିଓ ବେଶୀ ସାହାଯ୍ୟ ମିଳୁନି, କିନ୍ତୁ ବଙ୍ଗୋପସାଗର, ଆରବ ସାଗର ଟିକେ ସକ୍ରିୟ ଅଛନ୍ତି ବିପର୍ଯ୍ୟୟର ବାତ୍ୟା ପରେ, ଆଉ ଗୋଟେ ଭଲ ଏନଭାରମେଣ୍ଟ ଦଉଛନ୍ତି। ଯଦିଓ ଘୂର୍ଣ୍ଣିବଳୟ ଟିକେ ଦୁର୍ବଳ ଅଛି, କିନ୍ତୁ ଏଇଭଳିଆ ଘୂର୍ଣ୍ଣିବଳୟ ପୁଣି ଜୁଲାଇ 2-3ରୁ ଆସିବ। ସିଏ ବି ବଙ୍ଗୋପସାଗରରୁ ଓଡ଼ିଶା ଦେଇକି ଅଗ୍ରସର ହବ କେନ୍ଦ୍ରୀୟ ଭାରତ ଆଡେ। ଯଦିଓ ଇଣ୍ଟେନ୍ସ ବର୍ଷା ନାହିଁ, କିନ୍ତୁ ଗୋଟେ ଭଲ ବର୍ଷା, ବିକ୍ଷିପ୍ତ ବର୍ଷା ରହିବ ଜୁଲାଇ ମାସରେ।
କିଛି ରାଜ୍ୟ ପାଇଁ ଆଶ୍ୱସ୍ତିର ଚିତ୍ର, କିନ୍ତୁ ସାର୍ ଯେତେବେଳେ କି ଉତ୍ତର ପୂର୍ବ ଅଞ୍ଚଳକୁ ଦେଖିବା ଭାରତର, ସେଠି ମଧ୍ୟ ପ୍ରଭାବିତ ହେବାର ଚିତ୍ର ଆସୁଛି। ଆସାମରେ ସାର୍ ପ୍ରବଳ ବନ୍ୟା ସ୍ଥିତି ଏବେ, ରାଜସ୍ଥାନରେ ମଧ୍ୟ ଚିତ୍ର ଏମିତି କିଛି। ଆସାମର ସାର୍ ଇଏ ପାଣିପାଗ ଚିତ୍ର ବାବଦକୁ ଆପଣ କେମିତି ଆକଳନ କରୁଛନ୍ତି? ଆହୁରି ଖରାପ ସ୍ଥିତି ଅଛି କି?
ନାଇଁ, ଯୋଉ ରାଜସ୍ଥାନ କହିଲେ ସେଟା ତ ବିପର୍ଯ୍ୟୟ ବାତ୍ୟା, ବହୁତ ଧୀରେ ଧୀରେ ତାର ଲ୍ୟାଣ୍ଡଫଲ ହେଲା, ତେଣୁ ପ୍ରବଳ ବର୍ଷା କରିଲା ରାଜସ୍ଥାନରେ। ଯଦି ଆପଣ ଆଉ ବର୍ତ୍ତମାନ ରାଜସ୍ଥାନରେ ବର୍ତ୍ତମାନ ସ୍ଥିତି ସୁଧୁରି ଗଲାଣି, କିନ୍ତୁ ଯଦି ଆସାମ ପରିପ୍ରେକ୍ଷୀରେ ଦେଖିବେ, ଆସାମରେ କଣ ହଉଥିଲା, ଆମର ଯୋଉ ମନସୁନ ବାୟୁଟା, ଦକ୍ଷିଣ ପଶ୍ଚିମ ମନସୁନ ବାୟୁଟା ଉତ୍ତର ପୂର୍ବ ଦିଗରେ ଯାଉଥିଲା, ସେଇଥିପାଇଁ ଆସାମ ବେଶୀ ଆର ବର୍ଷ ବି ବହୁତ ବର୍ଷା ହେଇଥିଲା, ଆରାଉଣ୍ଡ 190 ଖଣ୍ଡେ କାଜୁଆଲିଟି ହେଇଥିଲା। ଜେନେରାଲି କଣ ହୁଏ କି ଦକ୍ଷିଣ ପଶ୍ଚିମ ବାୟୁଟା ଉତ୍ତର ପୂର୍ବ ଆଡେ ପଳେଇଯାଏ, କିନ୍ତୁ କାଲିଠୁ ସେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ ଉତ୍ତର ବଙ୍ଗୋପସାଗରରେ, ସେ ବାୟୁଟାକୁ ଅବରୋଧ କରିକି ଉତ୍ତର ପଶ୍ଚିମ ଦିଗ ଆଡେ ନବ, ଆମ ଆଡେ ବେଶୀ ବର୍ଷା ହବ, ସେଠି ବର୍ଷା କମିବ। କିନ୍ତୁ ଯୋଉ ବର୍ଷା ହେଇଯାଇଛି ଅରୁଣାଚଳ ପ୍ରଦେଶ, ଭୁଟାନ, କାରଣ ପାହାଡିଆ ଜାଗାଟା ଉଚ୍ଚ ଜାଗାରେ ବର୍ଷା ହେଲେ ସେଟା ଗଡିବ ପାଣିଟା ବ୍ରହ୍ମପୁତ୍ର ରିଭରରେ। ଫ୍ଲଡ କଣ୍ଡିସନଟା ଆଉ ଗୋଟେ ହପ୍ତା ନେଇକି ଚାଲନ୍ତୁ। ଆଜି ବି ଲାଗୁଛି କାଲି ସନ୍ଧ୍ୟା ସୁଦ୍ଧା ପୁଣି 40ରୁ 50 ସେଣ୍ଟିମିଟର ବ୍ରହ୍ମପୁତ୍ରର ସି ଲେବୁଲ ଖସି, ମାନେ ଯୋଉ ରିଭର କଣ୍ଡିସନ ଖସିବ, ପରିସ୍ଥିତି ସୁଧୁରିବ। କିନ୍ତୁ ବର୍ଷା ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ଫ୍ଲଡ କଣ୍ଡିସନଟା ମତେ ଲାଗୁଛି ଆଉ ଗୋଟେ ହପ୍ତା ଲାଗିବ ପୁଣି ନର୍ମାଲାଇଜ ହବା ପାଇଁ।
ସେ ବର୍ତ୍ତମାନ ମଧ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଲେଣି ସାର୍। ଇଏ ଚିତ୍ର ମଧ୍ୟ ବଢ଼ିବ, କାରଣ ବନ୍ୟା ସ୍ଥିତି ବର୍ତ୍ତମାନ ସୁଦ୍ଧା ଅନେକ ଭୟଙ୍କର ସ୍ଥିତିରେ ଅଛି ଏବଂ ବନ୍ୟାର ପ୍ରକୋପ ଆଗକୁ ଦେଖିବାକୁ ମିଳିବ କି ଆହୁରି ଜୋରରେ?
ନାଇଁ, ବର୍ତ୍ତମାନ ମୁଁ କହିବି ବନ୍ୟା ଧୀରେ ଧୀରେ କମିବ। ଯାହା କାଲି ସନ୍ଧ୍ୟା ସୁଦ୍ଧା ଲାଗୁଛି ଯେ 40ରୁ 50 ସେଣ୍ଟିମିଟର ବ୍ରହ୍ମପୁତ୍ର ଖସିବ, କିନ୍ତୁ ଯୋଉ ପାଣି ବର୍ଷା ହେଇଯାଇଛି ଅବିକା, ଯଦିଓ ଲାଇଟ୍ ଟୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହଉଛି, ଆଉ ଘୂର୍ଣ୍ଣିବଳୟ ହେଇଗଲା ପରେ ବର୍ଷାଟା ଆମ ଆଡେ ଆସିବ, ସେଠି ବର୍ଷାଟା କମିବ। କିନ୍ତୁ ଯୋଉ ବର୍ଷା ହେଇଯାଇଛି ସେ ବର୍ଷା ରିସିଡ କରିବା ପାଇଁ କି ଟାଇମ ନବ। ମତେ ଲାଗୁଛି ଆଉ ଗୋଟେ ହପ୍ତା ଲାଗିବ, ଯୋଉ ସ୍କେଲରେ ବର୍ତ୍ତମାନ ପାଣି ଇନଣ୍ଡେସନ ହେଇଛି। ଆଉ ସେଠି ବି ଗୋଟେ ଦୀର୍ଘମିଆଦୀ ମତେ ଲାଗୁଛି କାର୍ଯ୍ୟକ୍ରମ ନବାକୁ ପଡିବ, କାରଣ ବାରମ୍ବାର ଆଇଦର ପ୍ରପର ୱାଟର ମ୍ୟାନେଜମେଣ୍ଟ କି କିଛିଟା ଲ୍ୟାକ୍ ରହୁଛି, ଲୋକାଲ ଯୋଉ ଏନକ୍ରୋଚମେଣ୍ଟ, ଯାହା ଫଳରେ କି ବାରମ୍ବାର ସେ ଫ୍ଲଡ ସିଚୁଏସନ ରିପିଟ ହଉଛି ଏଭ୍ରି ଇୟର। କାଲି ବି, ଆର ବର୍ଷ ବି ବହୁତ କାଜୁଆଲିଟି ହେଇଯାଇଥିଲା, କିନ୍ତୁ ଏ ବର୍ଷ କାଜୁଆଲିଟି ସଂଖ୍ୟା କମ ଅଛି, କିନ୍ତୁ ଆଫେକ୍ଟେଡ ଡିଷ୍ଟ୍ରିକ୍ଟ ବହୁତ ଅଛନ୍ତି, 20-22ଟା ଡିଷ୍ଟ୍ରିକ୍ଟ ଅଛନ୍ତି, 4 ଲକ୍ଷ ଖଣ୍ଡେ ଆଫେକ୍ଟେଡ ହବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ମତେ ଲାଗୁଛି ବର୍ଷା ଗୋଟେ ଫ୍ୟାକ୍ଟର, ଆଉ ଅନ୍ୟ ଲୋକାଲ ଫ୍ୟାକ୍ଟର ଉପରେ ବି ଧ୍ୟାନ ଦେବା ଦରକାର।
ଓକେ ସାର୍, ପୁଣି ଥରେ ରାଜ୍ୟ ଖବରକୁ ଫେରିବା ସାର୍। ଓଡ଼ିଶାରେ କେବଳ ବର୍ଷାର ଚିତ୍ର ଆସୁଛି ଆଗାମୀ 24 ଘଣ୍ଟା ଭିତରେ, ଯେମିତି ଆପଣ କହିଲେ 24-25 ପର୍ଯ୍ୟନ୍ତ ଯେଉଁ ସ୍ଥିତି ଅଛି, ତା ସହିତ ସାର୍ ବଜ୍ରପାତ କି ବିଜୁଳି ଘଡ଼ଘଡ଼ିର କୌଣସି ଆଶଙ୍କା ଦେଖୁଛନ୍ତି କି?
ହଁ, ବର୍ତ୍ତମାନ ଆଜି ରାତିରେ ମତେ ଲାଗୁଛି ଆମର ଯୋଉ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏଇ ଅଞ୍ଚଳଟା, ଅନୁଗୁଳ ଏଇ ଅଞ୍ଚଳ ଲାଗୁଛି ଟିକେ ବଜ୍ରପାତ କଣ୍ଡିସନ ରହିବ। ପଶ୍ଚିମ ଓଡିଶାରେ ବଜ୍ରପାତ କଣ୍ଡିସନ ରହିବ, କିନ୍ତୁ କାଲି ଯୋଉଟା ଆରାଉଣ୍ଡ ମତେ ଲାଗୁଛି 11ଟା 12ଟା ପରେ ଯୋଉ ଏପିସୋଡଟା ଷ୍ଟାର୍ଟ ହବ, ସେଥିରେ ଆମର ଯୋଉ ଉତ୍ତର ଓଡିଶାର ଜିଲ୍ଲା ମାନେ ଯେମିତି କଟକ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏଇ ଅଞ୍ଚଳଟା ଅପ୍ ଟୁ ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଏଇ ଅଞ୍ଚଳଟା ଲାଗୁଛି କାଲି ଦିନ ବେଳା ବେଶୀ ବଜ୍ରପାତ କଣ୍ଡିସନ ଆସିପାରେ। ତେଣୁ ତା ପାଇଁ ବି ପ୍ରିକସନ ନେବାକୁ ପଡିବ। ଭଲ ବର୍ଷା ରହିବ, କାଲିଠୁ ଘୂର୍ଣ୍ଣିବଳୟ ବୋଧେ ଟିକେ ଟିକେ ସକ୍ରିୟ ହବ। ତେଣୁ ଏଇ ସବୁ କଣ୍ଡିସନ ଉତ୍ତର ଓଡିଶାର ଜିଲ୍ଲା ମାନେ କାଲି ଟିକେ ବଜ୍ରପାତର ବେଶୀ ରିସ୍କ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।